ତ ଅଲରେଡ଼ି 1:40 ହେଇଗଲାଣି। ଆଜି ଗୋଟେ ବଢ଼ିଆ ଡେଷ୍ଟିନେସନକୁ ଯିବା, ଚାଲନ୍ତୁ। ଓ ଭାଇ, ଭିଡ଼, ଅଲ୍ଟିମେଟ୍ ଭିଡ଼ ଭାଇ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ସ୍ୱାଗତ ଖାଇବା କଟର ଏକ ନୂଆ ବ୍ଲଗ୍। ଟିକେ ଖାଇବା ଟିକେ ଖଟିବା, ଫୁଲ୍ ଦମ ମସ୍ତ। ତ ଆଜି ଗୋଟେ ବଢ଼ିଆ ଡେଷ୍ଟିନେସନ୍ ଆସି ପହଞ୍ଚି ଯାଇଛୁ। ଆପଣ କଟକରୁ ପୁରୀ ବାଇପାସ୍ ରୋଡ଼ର ଗଲା ପରେ ମାନେ ଜଷ୍ଟ 500 ମିଟର ଖଣ୍ଡ ପରେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ପଡ଼ିବ ମା ହାଣ୍ଡିଶାଳ। ଆଜି ତ ସଣ୍ଡେ, ଦେଖିପାରୁଥିବେ ଭିଡ଼ କେଉଁ ଭଳିଆ ଲାଗିଛି। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା ଟେଷ୍ଟ କେମିତି କ'ଣ ଅଛି, ଆଉ ବାକି ଖାଇକି ଆପଣଙ୍କୁ ଜଣେଇବି। ଭଲ ଲାଗିଲେ ଆପଣ ଆସିକି ସିଓର ଟ୍ରାଏ କରିବା। ଚାଲ, ଏଇଭଳିଆ ବାହାର କଟେଜ୍ ନେଇ ଗୋଟେ ବସିବା ହେଲା। ବାପରେ ବାପ, ଏଇଟା ରହିଛି କମ୍ପ୍ଲିଟ୍ ଭିତରର ଆମ୍ବିଏନ୍ସ। ଏଇଟା ପୁରା ଭିତରର ହାଣ୍ଡିଶାଳ। ଏଇଟା କ'ଣ ଭାଇ, ମଟନଟା ନା ଚିକେନ ଏଇଟା? ନାଇଁ, ଓଇ ଯୋଉଟା ବଡ଼ ମଟନ। ପଛରେ ପୁରା ରୋଷେଇ ପ୍ରିପାରେସନ୍ ଚାଲିଛି। ଭିଡ଼ ଅଲଗା ଟାଇପ୍ର, ଜାଗା ମିଳୁନି ବସିବା ପାଇଁ, ଅପେକ୍ଷା କରି ରହିଛୁ, କୋଉଠି ମିଳିଲେ ବସିବା ଆଉ। ତ ଫାଇନାଲି ଜାଗା ମିଳିଲା, ଚାଲ ବସିବା। ତ ଏଇଟା ରହିଛି ସେ ଯେଉଁ ସାମ୍ନାରେ କଟେଜ ଅଛି, ତା ଭିତରର ପୁରା ଆମ୍ବିଏନ୍ସ ସୁନ୍ଦର। ଏଇଠୁ ଭ୍ୟୁ ପୁରା ଏମିତିଆ ଦେଖାଯିବ। ତ ଜାଗା ମିଳିଲା ଟିକେ ବସିବାକୁ। ଚିକେନ ମିଲ୍ ପାଇଁ ଦୁଇଟା କହିଦେଇଛୁ, ଦେଖାଯାଉ ଆସିଲେ। ବାସ୍ନା ତ ଅଲଗା ପ୍ରକାର ମାହୋଲରେ। ବଢ଼ିଆ, ଆଉ ଜାଗା ମିଳିଲା ବହୁତ ସମୟ ପରେ।
ଜାଗା ତ ମିଳିଯାଇଛି।
ବହୁତ ସମୟ ପରେ।
ଖାଇବା ପ୍ରଥମ ଖାଇବା ଟେଷ୍ଟଟା କେମିତି ଲାଗୁଛି? ପ୍ରଥମ ଥର ଆସିଛି ମାଟି
ମା ହାଣ୍ଡିଶାଳ।
ମା'ର ହାଣ୍ଡିଶାଳ ପାଖକୁ।
ଆସିଗଲା ଚିକେନ ମିଲ୍। ବାহ, ଡାଲି।
ଏ ପାଣି ବୋତଲ।
କହୁଛି ଦେଶୀ ଚିକେନ କଷାଟା ପୁରା। ଏଇଟା ସାଇଡ୍ ହେଇଯା ଏପଟକୁ। ଓହୋ ହୋ, ଏଇଟା ମାଛ ଘାଣ୍ଟିଆଟା, ବାକି ଏଇଟା ସାଲାଡ଼ ଆଉ ଅରୁଆ ପୁରା ଛନଛନ ଭାତ। ବଢ଼ିଆ ବଢ଼ିଆ। 5ରୁ 6 ପିସ୍ ଭଳିଆ ଦଉଛନ୍ତି ନାଇଁ?
ମୋ ପିସ୍ ଜମା ଦେଲିରେ।
ତମର ଦେଇ ବଢ଼ିଆ ବଢ଼ିଆ ପିସ୍ ତ ଦେଇଛି। ବାସ୍ ବାସ୍। ଲେମ୍ବୁ ଗୋଟେ ହବ କି ନାଇଁ? ଟିକେ ଲୁଣ। ଧନ୍ୟବାଦ। ଓହୋ ହୋ।
ଦେଇଛନ୍ତି।
କେମିତି ଲାଗୁଛି?
ଏକଦମ ଫାଣ୍ଟାଷ୍ଟିକ୍।
ଚିକେନଟା ପୁରା ସ୍କିନ୍ ବାଲା। ମସଲାଟା ଟିକେ ମିଠା ମିଠା ଲାଗୁଛି, ବଢ଼ିଆ ଲାଗୁଛି, ପରଫେକ୍ଟ। ପୁରା ସ୍କିନ୍ ବାଲା ଦେଖନ୍ତୁ ଚିକେନ, ପୁରା ଦେଶୀ, ଆଉ ଝୋଳଟା ମାନେ ପରଫେକ୍ଟ। ମେନ୍ ଏଇଟା ବି ଟିକେ ଖାଅ, ଚିଙ୍ଗୁଡ଼ି ମାଛ ମୁଣ୍ଡ, ବାह ବଢ଼ିଆ ହେଇଛି।
ପଖାଳ ପଡ଼ିଯିବେ।
ପୁରା ପିତ୍ତଳ ଥାଳି, ସବୁ ପିତ୍ତଳର, ତା ଦେହରେ ଚଟା, ଟେଷ୍ଟ ଏକ ନମ୍ବର।
ପିସ୍ ଗୁଡ଼ା ଦେଖନ୍ତୁ, ପୁରା ପରଫେକ୍ଟଲି ସିଝି ଯାଇଛି, ଏକ ନମ୍ବର।
କୋଉଠି?
ଅଲ୍ଟିମେଟ୍ ଚିକେନର ମଜାଟା ପୁରା ନଙ୍ଗା ନଙ୍ଗା ପିସ୍ ଦେଉଛନ୍ତି ଆଉ ସିଝିଛି ବି ପୁରା ବଢ଼ିଆ କିରି।
ବର୍ତ୍ତମାନ ଦାବି ଖାଇବା।
ପୁରା ଦେଖନ୍ତୁ, ସ୍କିନ୍ ବାଲା ଚିକେନ୍ ପୁରା ଦେଉଛନ୍ତି, ସ୍କିନ୍ ବାଲା, ଟେଷ୍ଟ ଏକ ନମ୍ବର।
ଟିକେ
ଝୋଳଟା ବଢ଼ିଆ ମିଠା ମିଠା ଲାଗୁଛି, ମସ୍ତ ଲାଗୁଛି। ହଁ, ବାଡ଼େଇବୁ। ବାସ୍ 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 ବାସ୍।
ମୁଁ ଗୋଟେ ସ୍ପୁନ୍ ଭାତ ଦେଲ।
ଥାଉ। ଚିକେନ୍ ଆଉ ଝୋଳ ଫୋଳ ସେକେଣ୍ଡ ଟାଇମ୍ ନାଇଁ।
ଝୋଳ ଟୋଟାଲ।
ଆଉ ଦିଅନି, ଆଉ ଦିଅନି। ଡାଲିଟା ବି ଏକ ନମ୍ବର ହେଇଛି, ଛୁଙ୍କ ଫୁଙ୍କ ଦିଆହେଇଛି, ପୁରା ମସ୍ତ ଲାଗୁଛି, ଏକ ନମ୍ବର ପୁରା।
ଟେଷ୍ଟ।
ନେବେ ଏମିତି ଗୋଳେଇବେ ଆଉ ତା ସହିତ ଚିକେନ୍ ମାତ୍ର ଖାଲି ଗୋଟେ କ'ଣ କହିଲ, ଆଳୁଟେ ହେଇଦେଲେ
ଟେଷ୍ଟ ଅଲଗା ପ୍ରକାର ଆସିଥାନ୍ତା।
ମଜା ଆସିଯାଇଥାନ୍ତା ନାଇଁ? କିନ୍ତୁ ପୁରା ପଇସା ବସୁଲ।
ମା'ର ହାଣ୍ଡିଶାଳରେ ମା'ର ହାଣ୍ଡିଶାଳରେ ଖାଇକି ପଇସା ଚଲେଇଛି। ତା ସହିତ ମୋ ଭାଗ୍ୟ ବାହାରେ ଚାଲି ଚିକେନ୍ ଲେଗ୍ ପିସ୍ ଭଲ ହେଇଛି।
ବଢ଼ିଆ ବଢ଼ିଆ ନାଇଁ, ପିସ୍ ଗୁଡ଼ା ମସ୍ତ ମସ୍ତ ପିସ୍ ଦେଇଛନ୍ତି।
ଲେଗ୍ ପିସ୍ ଭଲ ପିସ୍ ଆଉ ମାଂସ ପୁରା ସିଝିଛି, ମାନେ ଅଲଗା ପ୍ରକାର।
ବଢ଼ିଆ ବଢ଼ିଆ କିରେ ପୁରା।
ଝୋଳ ଝୋଳ ପୁରା ପାଖ।
ଆଉ ଏଇଟା ବି ଖାସ କରି ଯେଉଁ ଚିଙ୍ଗୁଡ଼ି ମାଛ ଘାଣ୍ଟ ହେଇଥିଲା, ସେଇଟା ମସ୍ତ।
ପ୍ରଥମ ଥର ଯାହା ଦେଇଥିଲା ତାର ଝୋଳ।
ଫାଷ୍ଟ ଥରଟା ବଢ଼ିଆ ଦେଇଥିଲେ, କିନ୍ତୁ ସେକେଣ୍ଡ ଟାଇମ୍ ଟିକେ ଆଳୁ ଫାଳୁ ଟିକେ ବେଶୀ ଦେଇଥିଲେ। ତ ସେକେଣ୍ଡ ଟାଇମ୍ ଆପଣଙ୍କୁ ସେ ଚିକେନର କଷାରୁ ଯେଉଁ ଝୋଳ, ତ ଏଇଟା ତାକୁ ଦେବେନି, ମାଗିଲେ ଆପଣଙ୍କୁ ମଟନ୍ ଝୋଳ ଟିକେ ଦେବେ। ଆଉ ଆପଣ ଟାଇମିଂ କେତେବେଳେ କ'ଣ ରହୁଛି?
ସକାଳ 12ଟାରୁ ଲୋକ ଖାଇବା ଷ୍ଟାର୍ଟ ହେଇଯାଉଛି, ପୁରା ରାତି 11ଟା ପର୍ଯ୍ୟନ୍ତ।
ରାତିରେ ବି ଏଇ ମିଲ୍, ସେମ୍ ମିଲ୍ ମିଳୁଛି ନା?
କେତେବେଳେ ଷ୍ଟାର୍ଟ ହେଉଛି?
ରାତିରେ ନାନ୍ ରହୁଛି, ରୁଟି ରହୁଛି, ତା ସହିତ ଏସବୁ ରହୁଛି ଆଉ ଚିକେନ କଷା, ଚିଙ୍ଗୁଡ଼ି କଷା ଏସବୁ।
ଓକେ, ରାତିଟା କେତେବେଳେ ଷ୍ଟାର୍ଟ ହେଉଛି ନା ଯେତେବେଳେ ସନ୍ଧ୍ୟାବେଳୁ ଆସିଲେ ଚଳିବ?
7ଟା ପରେ ବିଶେଷ କରି ଆସୁଛନ୍ତି ସମସ୍ତେ।
Thank you. ପୁରା ଅଲଗା ଟାଇପ୍, ଅଲଗା ଟାଇପ୍ର ଭାଇ। ଏକ, ଦୁଇ, ତିନି, ଚାରିଟା କଟେଜ ଟାଇପ୍ର ଅଛି। ଭାଇ, ଖାଇବା ସଇଲା, କେମିତି ଥିଲା ଟେଷ୍ଟ କୁହ?
ଖାଇବା ଟେଷ୍ଟ ତ ଲାଜବାବ, ତା ଉପରେ କିଛି କମେଣ୍ଟ ବି ଦେଇହେବ ନା, ଏତେ ଟେଷ୍ଟ ହେଇଥିଲା। ପ୍ରଥମ ଥର ପାଇଁ ମୁଁ ମାନେ ଏତେ ମା ହାଣ୍ଡିଶାଳର ଚିକେନ୍ ଖାଇକି ବହୁତ ଟେଷ୍ଟ ଲାଗିଲା। ଆଉ ଦେଶୀ ଚିକେନ୍ ପୁଣି ଥିଲା ସେ ଦେଶୀ ଚିକେନ୍ର ସବୁଠୁ ଭଲ ଥିଲା ତାର ଚିକେନ୍ର ଝୋଳ।
ସବୁଠୁ ବଢ଼ିଆ।
ଆଉ ମୋ ପାଖକୁ ତ ଭଲ ପିସ୍ ଗୁଡ଼ା, ମାନେ ବହୁତ ବଡ଼ ବଡ଼ ପିସ୍ ଆସିଛି।
ବଢ଼ିଆ ବଢ଼ିଆ। ନାଇଁ, ସମସ୍ତଙ୍କୁ ଭଲ ଭଲ ପିସ୍ ଦଉଛନ୍ତି।
ଦୁଇ ପିସ୍ ମୋତେ ଲେଗ୍ ପିସ୍ ମିଳିଛି।
ବଢ଼ିଆ।
ଆଉ ତାଠୁ ଭଲ ଥିଲା ଆମର ଛେଚଡ଼ା ଆଉ ଡାଲିଟା ବହୁତ ଟେଷ୍ଟ ଥିଲା।
ଛେଞ୍ଚଡ଼ାଟା ବଢ଼ିଆ।
ଅରୁଆ ଭାତକୁ ଡାଲି ଆଉ ଦେଶୀ ଚିକେନ୍ ଝୋଳ, ମାନେ କହିବାକୁ ନାହିଁ, ତାର ଅଲଗା ପ୍ରକାର ଟେଷ୍ଟ ଅଛି।
ମାନେ ଫାଷ୍ଟ ଭାତ ବି ଏକ ନମ୍ବର।
ଆଉ ଏମିତିଆ ଟେଷ୍ଟ ଆପଣମାନେ ଆସିବେ, ଖାଇକି ଆସିବେ, ଏଇଠି ଖାଇକି ଆସିବେ।
ବାସ୍ ବାସ୍ ବାସ୍। ମାନେ ନିହାତି ନିହାତି ଆସନ୍ତୁ। 150 ଟଙ୍କା ଚିକେନ ମିଲ୍ଟା ଥିଲା, ବଢ଼ିଆ ଆଇଟମ୍ ଦେଇଥିଲେ।
ଆଉ 150 ଟଙ୍କାରେ ବହୁତ କମ୍ ଅଛି, 150 ଟଙ୍କା।
ଆଉ ମାଛ ଘାଣ୍ଟଟା ଖାସ କରି ସେଇଟା ବି ଗୋଟେ ବଢ଼ିଆ ଥିଲା। ଆଉ ଚିକେନ ଝୋଳ ପୁରା ଟିକେ ମିଠା ମିଠା ଥିଲା, ବଢ଼ିଆ ଲାଗିଲା ଟେଷ୍ଟ। ମାନେ ମସଲା ଏକ ନମ୍ବର, ମାନେ ଯେତିକି ଯାହା ଦରକାର ପୁରା ପରଫେକ୍ଟ। ମାନେ ବେଶୀ ଓଭର କୁକ୍ଡ ହେଇଯାଇନି କି ମାନେ ସେମି କୁକ୍ଡ ହେଇକି ରହିଯାଇନି, ପୁରା ପରଫେକ୍ଟ ଯେତିକି ଦରକାର। ଆଉ ବାକି ରହିଲା ତ ଭାତ, ଭାତ ବି ମାନେ ପୁରା ବଢ଼ିଆ, ମାନେ ଭାତ ବି ପୁରା ସଫ୍ଟ, ନରମ ଭାତ, ମାନେ ଜଲ୍ଦି ହଜମ ହେଲା ଭଳିଆ ମିଠା ଭାତ ପୁରା। ଆଉ ଡାଲି ବି ବଢ଼ିଆ ଥିଲା, ଛୁଙ୍କଟା ଦିଆ ହେଇକି ପାଡ଼ିଆକୁ ଯେମିତି କହିଲା, ତ ସବୁ ଏକ ନମ୍ବର ଥିଲା। 150 ଟଙ୍କାରେ ମସ୍ତ ମିଲ୍। ତ ସିଓର ଆସିକି କେବେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ନିହାତି ଆମକୁ ଜଣାନ୍ତୁ କେମିତି ଲାଗିଲା। ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ବାଏ।